ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ।
ଆ ଭିତରଟା ଗାତ।
ଭିତରେ ସବୁବେଳେ ପାଣି।
ମାନେ ଚାରି ପାଞ୍ଚ ପିଢ଼ି ପଳେଇଲେଣି। ସିଏ ଯେତେବେଳେ କ'ଣ ଆଠଗଡ଼ ରାଜା ସାଥିରେ ଝଗଡ଼ା ହେଇଥିଲା, ରାଜା ହାରିକି ଆସିଥିଲେ, ଚୂଡ଼ଗଡ଼ ଦେବ ହାରିକି ଆସିଥିଲା, ତାକୁ ଶୋଷ କଲା। ଶୋଷ କଲା ଭିତରେ ଘୋଡ଼ା ଟାପୁ କୁଆଡ଼େ ଏଇଠି ବାଜିଲା, ସିଏ ସେଠୁ ପାଣି ପିଇଲେ, ଏ ରାଜା ପିଇଲେ।
ଚାଲନ୍ତୁ ଦେଖିବା ଆମେ କେମିତି ସେଲିବ୍ରେଟ୍ କଲୁ ଜିତ୍ଙ୍କ ବର୍ଥଡେ, ମନ୍ଦିରଠୁ ନେଇ ରେଷ୍ଟୁରାଣ୍ଟ ଯାଏ। ଏବେ ଆମେ ଚାଲିଲୁ ବର୍ଥଡେ ବୟ ପାଇଁ ବର୍ଥଡେ ସପିଂ କରିବାକୁ। ସପିଂରେ ପଳେଇ ଆସିଛୁ। ଇଏ ଆଜି ଫାର୍ଷ୍ଟ ଟାଇମ୍ ତା ବାବାର ସପିଂ ପାଇଁ ଆସିଛି। ସକାଳୁ ଗାଧେଇକି ଆମେ ଆସିଗଲୁ ମନ୍ଦିର। ଆଉ ଏଇଠି ମନ୍ଦିରରେ ପୂଜା କରୁଛନ୍ତି। ଯେମିତି ଆପଣମାନେ ଜାଣିଥିବେ, ଆଙ୍କର ଠାକୁରଙ୍କ ପ୍ରତି ବହୁତ ହି ବିଶ୍ୱାସ। ଆଙ୍କର ହିଁ ଆମ ଘରେ ସମସ୍ତଙ୍କର ଠାକୁରଙ୍କ ଉପରେ ବହୁତ ହି ବିଶ୍ୱାସ। ଯାହା ବି ଟିକେ ଯାହା ବି ହୁଏ, ଆମେ ଆଗ ଠାକୁରଙ୍କ ପାଖରେ ହିଁ ଠାକୁରଙ୍କୁ ଜଣାଉ। ଆକାଶରେ ତାରାଟିଏ ଖୋଜୁଥିଲି, ହେଲେ ଜହ୍ନଟିଏ ମିଳିଗଲା। ଯେତେ ପାଖକୁ ଯାଉଛି, ଏବେ ସେ ଜହ୍ନ ଆହୁରି ସୁନ୍ଦର ଲାଗୁଛି। ସମୟ ଗଡ଼ୁଛି, ଚାଲିବାକୁ ପଡ଼ିବ ବହୁତ ଦୂର। ବାସ୍, ସାଙ୍ଗରେ ଥିବ ଏଇ କିଛିଟା ମିଠା ମୁହୂର୍ତ୍ତ। ସୁନ୍ଦର ମଣିଷ ଭିତରେ ସରଳ ହୃଦୟଟିଏ।
ଭିତରଟା ଗାତ।
ପାଣି। ଭିତରେ ସବୁବେଳେ ପାଣି ହେଲା।
ଠାକୁର ତା ଭିତରେ ଅଛନ୍ତି।
ଏଇଟା ପାତାଳ କୁଟି, ଇଏ ହେଉଛି ପାତାଳକୁ ଯାଇଛି ତା ଇଏଟା ଗାତଟା ହେଲା। ଇଏ ଜିନିଷ, ଇଏ ହେଉଛନ୍ତି ଚୂଡ଼ଗଡ଼ ଦେବ, ଯୋଉ ପଟିଆ ରାଜା, ଚୂଡ଼ଗଡ଼ ଦେବ ଏ ରାଜା। ଇଏ ଆମର ଯୋଉ ବଡ଼ବାପା ଯୋଉ ଥିଲେ, ଆମ ଗୁରୁ ଯିଏ, ସିଏ କହିବା କଥା ଯେ ଅବେରୀ ପଣ୍ଡା, ଚିନ୍ତାମଣି ପଣ୍ଡା, ବୀରବର ପଣ୍ଡା, କୈଳାସ ପଣ୍ଡା, ପବନା ପଣ୍ଡା ଆମକୁ ଆସି ହେଇଗଲାଣି କେତେ 38 ବର୍ଷ, ମାନେ ଚାରି ପାଞ୍ଚ ପିଢ଼ି ପଳେଇଲେଣି। ସିଏ ଯେତେବେଳେ କ'ଣ ଆଠଗଡ଼ ରାଜା ସାଥିରେ ଝଗଡ଼ା ହେଇଥିଲା, ରାଜା ହାରିକି ଆସିଥିଲେ, ଚୂଡ଼ଗଡ଼ ଦେବ ହାରିକି ଆସିଥିଲା, ତାକୁ ଶୋଷ କଲା। ଶୋଷ କଲା ଭିତରେ ଘୋଡ଼ା ଟାପୁ କୁଆଡ଼େ ଏଇଠି ବାଜିଲା, ସିଏ ସେଠୁ ପାଣି ପିଇଲେ, ଏ ରାଜା ପିଇଲେ। ରାଜା କହିଲେ, ସ୍ୱପ୍ନ ଆଦେଶରେ ତୁ ଜିତିକି ଆସିବୁ ଯଦି ତୁ ମୋର ମନ୍ଦିର କରିବୁ। ମନ୍ଦିର କରି ରାଜାଙ୍କ ଝିଅ ନା କ'ଣ କନକୀ ଥିଲା, ସେଠୁ କନକେଶ୍ୱର ନାଁ ହେଲା। ଇଏ ବହୁତ ପୁରୁଣା କିମ୍ବଦନ୍ତୀ। ଇଏ ଅଷାଢ଼ ମାସ ହେଲା ମାନେ ଆମର ଶ୍ରାବଣ ମାସ ଇଏରେ ପାଣିଟା ଉଠିଯିବ ଉପରକୁ ଉଠିକି ଏମିତି 11 ବର୍ଷ ରହିବ। ଛାତି ପୂଜା ପାଣି ବୁଡ଼ିକି ରହିବ। ଆଷାଢ଼, ଶ୍ରାବଣ, ଯୋଉ ଆମର ହଁ ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, କାର୍ତ୍ତିକ ଲାଷ୍ଟ ମାର୍ଗ, କାର୍ତ୍ତିକ ଲାଷ୍ଟ ଆଡ଼କୁ ଶୁଖିବ ସେ ପାଣି ଗୁଡ଼ା ସବୁ ଟାଣି ନେବ ଭିତରକୁ। ତାପରେ ପୂଜା ପୂଜି ଦେବା କଥା ହବ, ନହେଲେ ସେଇଠି ରହିକି ଭୋଗଡ଼ା ହବ। ଭିତରକୁ କି ଆସିବ।
ଭଗବାନଙ୍କ ଆଶୀର୍ବାଦରେ ଆମକୁ ମିଳିଗଲା ତାଙ୍କ ପ୍ରସାଦ। ଆଉ ଜନ୍ମଦିନରେ ଠାକୁରଙ୍କ ପ୍ରସାଦର ମଜା ଆଉ କ'ଣ ଯେ କହିବି, ବହୁତ ଶାନ୍ତି ଲାଗିଲା। ଇଣ୍ଟରନାଲି ଗୋଟେ ଫିଲ୍ ହେଲା ଯେମିତି ସତରେ ଠାକୁର ମୋ ପାଖରେ ହିଁ ଅଛନ୍ତି ଆଉ ସେ ଚାହୁଁଥିଲେ କି ମୁଁ ତାଙ୍କ ପାଖରେ ବସି ତାଙ୍କ ପ୍ରସାଦ ଖାଏ। ଆଉ ପ୍ରସାଦର ଟେଷ୍ଟ କ'ଣ ଯେ ଆଉ କହିବି।
ଭଲ ଲାଗୁଛି।
କିଛି ପ୍ଲାନ୍ ନଥିଲା।
ତମ ବର୍ଥଡେରେ ଠାକୁର ତୁମକୁ ଟ୍ରିଟ୍ ଦେଇଦେଲେ ନା?
ମୁଁ ଖାଇନଥିଲି ସକାଳୁ, ଭଗବାନ ଖାଇବା
ମାଉସୀ।
ଆପଣ।
ପୁଅ ରହିଛି ଭିତରେ, ବିଶ୍ୱଜିତ।
ଆଜି ଆମେ ବାହାରିଛୁ ଆଉ ଗୋଟେ ନୂଆ ଜାଗାକୁ ଯିବା ପାଇଁକି। ଆଉ ଆପଣମାନେ ଦେଖନ୍ତୁ ଆମେ ଆଜି କୁଆଡ଼େ ଯାଉଛୁ ଆଉ କେମିତି ଇଭିନିଂ ସ୍ପେଣ୍ଡ କରୁଛୁ। ଏଠି ଶୋଇଯାଇଛି ଏଠି ପାନ ଖାଉ। ତମେ କୁଆଡ଼େ ଗଲ?
ଜଣା ନାହିଁ କୁଆଡ଼େ ମତେ ନେଇକି ଯାଉଛ।
ଠିକ ଅଛି।
ନୂଆ ଡ୍ରେସ୍ ପତ୍ର ପିନ୍ଧିକି ଚାଲିଛି।
Happy birthday to you ଭାଇ।
ଏବେ କଣ୍ଢେଇ ହେରିଟେଜରେ ଆମେ ଅଛୁ ଦେବେନ୍ଦ୍ର ଭାଇଙ୍କ ପାଖରେ। ଆମ ପାଇଁ ସବୁ ସିଟ୍ ଆରେଞ୍ଜମେଣ୍ଟ କରିଦେଇଛନ୍ତି, ତା ସାଙ୍ଗରେ ଖାଇବା ଆମେ ଅର୍ଡ଼ର ଦେଇଛୁ। ବହୁତ ଭଲ ଲୋକ। ଆପଣ ଯଦି ଆସିବେ, ଭାଇଙ୍କୁ ହିଁ ଧରିବେ, ସିଏ ଆପଣଙ୍କୁ ବହୁତ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବେ। ଏବେ ଆମର ଆସିଗଲା ଚିକେନ୍ ମଞ୍ଚାଓ ଆଉ ଏଇଟା ଦୁଇଟା ଭେଜ୍ ମଞ୍ଚାଓ ସବୁ। ଦେଖିବାକୁ ତ ଭଲ ଲାଗୁଛି, ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ସୁପ୍ଟା କେମିତି ଲାଗୁଛି? ପୁପୁ, ଚିକେନ୍ ସୁପ୍ ଟେଷ୍ଟ ଅଛି? ସୁପ୍ କେମିତି ଲାଗିଛି?
ବଢ଼ିଆ।
ବଢ଼ିଆ।
ଏମିତି କର, ବହୁତ ବଢ଼ିଆ। ଷ୍ଟାର୍ଟ।
ସୁପ୍ଟା ବହୁତ ଟେଷ୍ଟ ଲାଗୁଛି। ସୁପ୍ ଟେଷ୍ଟଟା ବହୁତ ଭଲ ଲାଗୁଛି। ଆମେ କଣ୍ଟିନ୍ୟୁସଲି ଦୁଇ ଚାରିଟା ହୋଟେଲରେ ଏବେ ରିସେଣ୍ଟଲି ଖାଇଛୁ, ବଟ୍ ଏଇ ଯେଉଁ ସୁପ୍ର ଟେଷ୍ଟଟା ଭଲ ଲାଗୁଛି। ଆପଣଙ୍କ ଏଇଠି ଭଲ କ'ଣ ସ୍ପେଶାଲ ଆଜି କ'ଣ ଅଛି?
ମଟନ୍ ବିରିୟାନୀ ସ୍ପେଶାଲ, ମଟନ୍ ବିରିୟାନୀ।
ତ ଆମେ ଗୋଟେ ମଟନ୍ ବିରିୟାନୀ ଆଜି ମଗେଇବୁ। ଆଉ କ'ଣ ଅଛି ଆଜି?
କଲିଜା ଫ୍ରାଏ।
କ୍ରାବ୍।
କ୍ରାବ୍ ଅଛି, ମଟନ୍ କିମା ଅଛି।
କଲିଜା, କଲିଜା।
କିମା, କିମା।
କିମା ଅଛି କି? ଆମେ ଆଜି ମଟନଟା ଅର୍ଡ଼ର କରୁଛୁ ସାର୍ଙ୍କ ରେକମେଣ୍ଡେସନରେ। ମଟନ୍ ବିରିୟାନୀ ବି କରୁଛୁ ଆଉ ମାଛର ଫିସ୍ ଚିଲି ବି କରୁଛୁ ଆଉ କ୍ରାବ୍ ଅଛି।
କ୍ରାବ୍ କରି।
ଆଉ କ୍ରାବ୍ କରି। ତ ଦେଖିବା, ସବୁ ଟେଷ୍ଟ କରି କ'ଣ ଭଲ ଲାଗୁଛି ଆଉ ଆମେ ଭ୍ୟୁ ଦେବା।
ଓ, ଏଇଟା ଝିଅର ଆସିଲା। ଏଇଟା କେମିତି ଟେଷ୍ଟ ଅଛି?
ବହୁତ ବଢ଼ିଆ ଟେଷ୍ଟ। କାକୁଡ଼ି ଟେଷ୍ଟ ପୃଥିବୀରେ ନାହିଁ। ଆଉ ଆମକୁ ଭାରି ଟେଷ୍ଟ। ଆମେ ଆଉ କିଛି ଖାଇବୁନି, କାକୁଡ଼ି ଖାଇ ଘରକୁ ପଳେଇବୁ।
ଏଇଟା ଆସିଗଲା ଗରମା ଗରମ ଫିସ୍ ଫିଙ୍ଗର।
କେମିତି ହେଇଛି ଏଇଟା? କ'ଣ?
ଡ୍ରାଗନ୍ ଚିକେନଟା, ଚିକେନ୍ କ୍ରିସ୍ପି।
ଓ, କ୍ରିସ୍ପି। ଏଇ ସବୁ। ଦେଖା, ଦେଖା, ଦେଖା।
ୱାଓ!
ବଢ଼ିଆ ଲାଗୁଛି।
ଆମେ ଅର୍ଡ଼ର କରିଥିଲୁ ଏଇଟା କ୍ରିସ୍ପି ଡିଲାଇଟ୍ ଚିକେନ୍। ଚାଲ ଟେଷ୍ଟ କରିବା। ଷ୍ଟ୍ରିପ୍ ପିସ୍ ରହୁଛି, ଭଲ ଅଛି।
କୁକୁ, କେମିତି ଟେଷ୍ଟ? ଟେଷ୍ଟ କ'ଣ?
ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି।
ତମ ଅଫିସ ତ ଏଇଠି ସବୁବେଳେ ଆସି ଖାଇଦେଇ ଯାଉନ।
ଭାବୁଛି।
ଏଇଟା ଭଲ ଲାଗୁଛି। ଏଇ ଜାଗା ଯଦି ବସିବେ, ଫଟୋ ମାନେ ଆହୁରି ଗୋଟେ ଅଗଲା ପ୍ରକାର ଆସିବ। ସେପଟେ ଆମର ମ୍ୟାଚ୍ ଚାଲିଥିଲା, Women's Cricket Asia Cup, India Pakistan match. ଆଉ ଏପଟେ ଆମେ ଖାଇବାର ମଜା ନେଉଛୁ। ମାମା ଝିଅ ସାଙ୍ଗେ ଚାଲିଛି। ମିଷ୍ଟୁ। ଏବେ ଆସିଗଲା ଆମର ଗରମା ଗରମ ମିକ୍ସ ନନଭେଜ୍ ନୁଡ଼ଲ୍ସ, ତା ସହ ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍। ଆଉ ଆମେ ଅର୍ଡ଼ର କରିଥିବା ଚିକେନ୍ ଟିକ୍କା ମସଲା ଆଉ ଆମ ଫେଭରାଇଟ୍ ମଟନ୍ ରୋଗାନ ଜୋସ୍, ତା ସାଙ୍ଗରେ ମଟନ୍ ବିରିୟାନୀ। ତ ଯେମିତି ଦେଖୁଛନ୍ତି, କେତେ ସାରା ଆଇଟମ୍ ଆସିଗଲାଣି। ତ ଏବେ ମଟନ୍ ବିରିୟାନୀଟା ସର୍ଭ ହେଉଛି। ବିରିୟାନୀଟା କେମିତି ହେଇଛି? ଭଲ ଲାଗୁଛି? କେମିତି ପିସ୍ ଦେଖିଲୁ ମଟନଟା?
ମଟନ୍ ତ 2 ପିସ୍ 3 ପିସ୍ ହେଇଛି ଆଉ।
ତା ଭିତରେ କ'ଣ ଅଛି ଆଉ ନା କ'ଣ?
ହଁ।
ଚାଖିଲୁ, ଭଲ ଲାଗୁଛି?
ଚାଉମିନ ଭେଜ୍ ମଞ୍ଚୁରିଆନ୍ କେମିତି ହେଇଛି?
ଏଇଟା ଆପଣ ଏଇଠି ଲଗେଇକି ଖାଇଦେବେ।
ବଟର ଚିକେନ୍ ବଟର ନାନ୍ କେମିତି ହେଇଛି? ଫ୍ରାଇଡ଼୍ ରାଇସ୍ ଗାର୍ଲିକ୍ ଚିକେନ୍ କେମିତି ହେଇଛି?
ଚାଲନ୍ତୁ ଟ୍ରାଏ କରିବା ମଟନଟା। ମଟନ୍ ଦେଖୁଛନ୍ତି, ପିସ୍ ଦେଖିପାରୁଛନ୍ତି, 5 ପିସ୍ ଦେଉଛି, ଆଳୁ ଗୋଟେ ଦିଆହେଇଛି।
ଶୋଧୁଛନ୍ତି।
ମଟନଟା ଟିକେ ଭାଙ୍ଗିକିରି ବଢ଼ିଆ ଲାଗୁଛି। ନାନ୍ ସାଙ୍ଗେ ମଜା। ଏଇଟା ଗୋଟେ ବଢ଼ିଆ ନଳି ପିସ୍ଟା ମାମା।
ଦେଖା।
ବଢ଼ିଆ ଫ୍ଲେଭର, ମଟନର ଫ୍ଲେଭର। ଆପଣ ମଟନ୍ ଯାହା ବି ହେଲେ ଟ୍ରାଏ କରିବେ, ବହୁତ ଭଲ ଲାଗୁଛି ଫ୍ଲେଭରଟା ମଟନ୍। ଏଇଟା ହେଲା ସମସ୍ତଙ୍କ ପ୍ରିୟ ପିସ୍ଟା, ନଳି। ଶୋଷାର ତ ଭିତର ଯେଉଁ ମାଂସଟା ଚାଙ୍ଗା ଲାଗେ।
କେମିତି ହେଇଛି?
ମସ୍ତ ହେଇଛି।
ଚିକେନଟା?
Thank you.
ଭାଉଜ, କେମିତି ହେଇଛି? ଟେଷ୍ଟ କଲ? ଭଲ ଲାଗୁଛି?
ବହୁତ ଧନ୍ୟବାଦ। ଖାଇବା ବହୁତ ହି ଭଲ ଥିଲା। ସର୍ଭିସ୍ ହଉ, ଖାଇବାର କ୍ୱାଲିଟି ହଉ, କ୍ୱାଣ୍ଟିଟି ସବୁ ଭଲ ଥିଲା। ତ ଆପଣ କେବେଠୁ ଏଇଟା ଖୋଲିଲାଣି?
2 ମାସକୁ ଖୋଲିଲା ଏଟା।
2 ମାସ ହେଇଗଲାଣି। ସବୁଦିନ ଖୋଲା ରହୁଛି?
ହଁ, ଆମର ଏଠି କ୍ୱାଲିଟି ମେଣ୍ଟେନ୍ କରାଯାଉଛି ଆଉ ଯେତିକି ଏଠି ଗେଷ୍ଟ ସବୁ ଆସୁଛନ୍ତି, ପ୍ରାୟ ସବୁ ସାଟିସ୍ଫାଇ ହେଇକି ଯାଉଛନ୍ତି।
ବହୁତ ଭଲ। ଖାଇବା ତ ଆମେ ଟେଷ୍ଟ କଲୁ। ତ ସମସ୍ତେ ଖୁସି। ଖାଇବା ବହୁତ ହି ଭଲ ଥିଲା। ତ ଏଇଠି କ'ଣ ଫେମସ୍ ରହୁଛି ଆପଣଙ୍କର?
ସବୁ ହୁକ୍କା ପାଇଁ ଫେମସ୍ ଅଛି।
ଏଇଠି ହୁକ୍କା ବି ହଉଛି?
ପାଇଁ। ଆଜ୍ଞା, ଟପ୍ ଫ୍ଲୋରରେ ଆମର ହୁକ୍କା ଆଉ ଆପଣଙ୍କର ଇଏ ମକଟେଲ୍ ସବୁ ଦିଆଯାଉଛି। ବିଭିନ୍ନ ପ୍ରକାର ନୂଆ ନୂଆ ଡିସ୍ ଆମେ ଚାହୁଁଛୁ ଗେଷ୍ଟକୁ ଆମେ ଖୋଇଲେ ସେ ଆମର ଭଗବାନ କରିବା।
ସି ଫୁଡ୍ ସବୁବେଳେ ଆଭେଲେବଲ୍ ରହୁଛି?
Okay sir, 100%.
Crab ହଉ, ଆମର ପ୍ରନ୍ ସବୁ ଫ୍ରେଶ୍ ରହୁଛି?
ସି ଫୁଡ୍ ଆଭେଲେବଲ୍ ରହୁଛି।
କ୍ୱାଲିଟି ମେଣ୍ଟେନ୍ କଲେ ତ ବହୁତ ଭଲ।
Okay, thank you sir.
ବହୁତ ଭଲ ଲାଗିଲା, ଧନ୍ୟବାଦ।
Thank you.
Thank you ଭାଇ, ମାନେ ବହୁତ ଭଲ ଲାଗିଲା। ରେକମେଣ୍ଡ କରୁଛି, ଆସିକି ଥରେ ବୁଲିକି ଯିବେ। ଆଉ ଭାଇମାନଙ୍କ ସର୍ଭିସ୍ ବହୁତ ହି ଭଲ।
Thank you. ବି ଆଜି ଆପଣମାନେ ଦେଖିଲେ ଆମ ସରପ୍ରାଇଜଟା କ'ଣ ଥିଲା ଆଉ କାହା ପାଇଁ ଥିଲା।
ଆଉ ଏରିଆ ଆସି କେମିତି ଲାଗୁଛି?
ବହୁତ ଭଲ ଲାଗିଲା, thank you. ତ ପୁପୁ, ଡିମ୍ପି, ମାମା, ସ୍ୱପ୍ନା ଆଉ ସମସ୍ତଙ୍କୁ ବହୁତ ବହୁତ thank you. ଦିନଟା ବହୁତ ହି ସ୍ପେଶାଲ ଫିଲ୍ କରେଇଲ। ଆଉ ବେସିକାଲି ଗୋଟେ ମଟନ୍ ପ୍ରିୟ ଲୋକ ପାଇଁ ଗୋଟେ ବଢ଼ିଆ ମଟନ୍ ଖୁଆଇଲ। ଆଉ ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ।
ଆଜି ତ ଆପଣମାନେ ଯେମିତି ଜାଣିଲେ ବର୍ଥଡେ, ଆଉ ସମସ୍ତେ ୱିଶ୍ କରନ୍ତୁ ଆଉ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଆଉ ଫ୍ୟୁଚର୍ ପାଇଁକି। ଆଉ happy birthday.
Thank you.
Happy returns of the day. ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Please like, share and subscribe.